ଭରତପୁର ତାରିଣୀ ବସ୍ତିର ସୁରେଖା ପଲେଇଙ୍କୁ ହତ୍ୟା କରାଯାଇନି। ଏକତରଫା ପ୍ରେମରେ ବିଫଳ ହେବା ପରେ ଆତ୍ମହତ୍ୟା କରିଥିଲେ ସୁରେଖା। ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରିବା ପରେ ଏହି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଘଟଣା ପରଠୁ ଫେରାର ଥିବା ମୃତ ଯୁବତୀଙ୍କ ବୟଫ୍ରେଣ୍ଡ ବିଶ୍ବଜିତ ଓ ଅନ୍ୟ ୨ ଜଣଙ୍କୁ ନୟାଗଡ଼ରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ ସୋମବାର ମିଳିଥିଲା ସୁରେଖାଙ୍କ ମୃତଦେହ। ତା ପୂର୍ବଦିନ ରବିବାର ରାତିରେ ସୁରେଖା, ତାଙ୍କ ବୟଫ୍ରେଣ୍ଡ ବିଶ୍ବଜିତ ଏବଂ ବିଶ୍ବଜିତର ୨ ଜଣ ସାଙ୍ଗ ଭୋଜି କରିଥିଲେ। ରାତିରେ ଗୋଟିଏ ରୁମ୍ରେ ସମସ୍ତେ ଏକାଠି ଶୋଇଥିଲେ। ବିଶ୍ବଜିତକୁ ବାହା ହେବା ପାଇଁ ବାରମ୍ବାର କହୁଥିଲେ ସୁରେଖା, କିନ୍ତୁ ସୁରେଖାଙ୍କଠାରୁ ୫ ବର୍ଷ ସାନ ବିଶ୍ବଜିତ ଆଉ କିଛି ଦିନ ଅପେକ୍ଷା କରିବାକୁ କହୁଥିଲେ। ତେବେ ସେଦିନ ରାତିରେ ସମସ୍ତେ ଭୋଜିଭାତ ଖାଇ ଶୋଇଯିବା ପରେ ସୁରେଖା ବାହାରକୁ ଆସି ରୁମ୍କୁ ବାହାର ପଟୁ ଲକ୍ କରିଦେଇଥିଲେ। ଆତ୍ମହତ୍ୟା କରିବାକୁ ଯାଉଥିବା ଲେଖି ବିଶ୍ବଜିତକୁ ହ୍ୱାଟ୍ସଆପ୍ରେ ପଠାଇଥିଲେ ସୁରେଖା। ଏହାପରେ ବାହାର ରୁମ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସକାଳୁ ବିଶ୍ବଜିତ ଘଟଣା ସମ୍ପର୍କରେ ଜାଣିବା ପରେ ରୁମ୍ର ସ୍କାଇଲାଇଟ୍ ଭାଙ୍ଗି ବାହାରିଥିଲେ। ଏହାପରେ ମୃତଦେହକୁ ସୁରେଖାଙ୍କ ରୁମ୍ରେ ରଖି ଫେରାର ହୋଇଯାଇଥିଲେ। ବିଶ୍ବଜିତ ଏବଂ ତାଙ୍କ ସାଙ୍ଗ ତପନ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାକୁ ପଳାଇଥିଲେ। ଯିବା ପୂର୍ବରୁ ରୁମ୍ ଭିତରେ ସବୁ ସାମଗ୍ରୀକୁ ସଫା କରି ପୋଲିସ ଆଖିରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ। ତେବେ ସେମାନଙ୍କ ଭିତରେ ଥିବା ଜଣେ ନାବାଳକ ତା ମାଲିକକୁ କହିଥିଲା। ମାଲିକ ତାକୁ ଆଣି ଭରତପୁର ଥାନାରେ ପହଞ୍ଚି ପୁରା ଘଟଣା ବର୍ଣ୍ଣନା କରିଥିଲେ।
ଆମର ବି ଯାହା ପାରିପାର୍ଶ୍ୱିକ ଅବସ୍ଥା ଇଏ, ସେ 3 ଜଣ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କୁ ଏ ବାହାର ପଟୁ ବନ୍ଦ କରିଦେଇଥିଲେ। ବନ୍ଦ କରିଦେଇକିରି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପାଇଁ ସେମାନେ ଉସ୍କେଇଛନ୍ତି ତାର ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗମାନେ, ଏବଂ ତାର ପ୍ରମାଣ ନଷ୍ଟ କରିବା ପାଇଁ ନେଇକିରି ଶବକୁ ସାମ୍ନା ରୁମ୍ରେ ତାର ନିଜର ରୁମ୍ରେ ଶୋଇ ଦେଇଥିଲେ। ସେଇଥିପାଇଁ ସେମାନେ ଗିରଫ ହେଇଛନ୍ତି ଏବଂ ବିଭିନ୍ନ ତାଙ୍କର ଆପ୍ରୋପ୍ରିଏଟ୍ କୋର୍ଟକୁ ସେମାନେ ଚାଲାଣ।
ସିଏ ମୁଁ ମୋର ଆମ ସବୁ ସାଥୀ ହେଇକି ମଦ ପିଇଲୁ। ମଦ ପିଇକି ମୁଁ ମୋର ଶୋଇପଡ଼ିଛି। ତ ସିଏ ଝିଅ ବାହାର ଆଡ଼ୁ କବାଟ ଦେଇ ଦେଇକି ବାହାରେ ସୁଇସାଇଡ଼୍ କରିଦେଇଛି। ଯେଉଁଠୁ ଆମେ ଦେଖିଲୁ ସ୍କାଇଲାଇଟ୍ ପଟେ ସେ ସୁଇସାଇଡ଼୍ କରିଦେଇଛି, ଆମେ ସ୍କାଇଲାଇଟ୍ ଭାଙ୍ଗିକି ଆସିଲୁ। ଆସି ତାକୁ ନେଇକି ଟେକିକି ତାଙ୍କ ଘରେ ଶୁଆଇଦେଲୁ। ମୁଁ କହିଲି କି ଆଉ ତୁ ନିଜେ ଟେକିଛୁ ନା? ହଁ, ମୁଁ ଟେକିଛି। ତ ତାପରେ ସିଏ ମୋତେ କହିଲା କି ଆଉ ଆମେ ଯିବୁ ଭାରି ଚେନ୍ନାଇ ତାଙ୍କ ସହିତ ପଡ଼ିକି। ମୁଁ କହିଲି କି ନାଇଁ ନାଇଁ, ତୁ ତାଙ୍କ ସହିତ ପଡ଼ିକି ଚେନ୍ନାଇ ଯିବା ଦରକାର ନାହିଁ, ଯେଉଁଟା ସତ ସତ ତୁ ଯାଇକି ପୋଲିସରେ ସରେଣ୍ଡର କରିଯା। ଆଉ ତା ଭାଇ ଯେହେତୁ ତାଙ୍କ ଥ୍ରୁରେ ସେ ଆସିଥିଲା, ତା ଭାଇକି ମୁଁ ଫୋନ୍ କରିକି ଇଏ କଲି ଆଉ ତାଙ୍କୁ ପୋଲିସକୁ ଯିବା ପାଇଁ କହିକି ପୋଲିସକୁ